Hello students, welcome to my Study Line YouTube channel. ଦେଖ ପିଲାମାନେ, ବହୁତ ପିଲା ଫୋନ୍ କରୁଛନ୍ତି, ସାର୍ ଆଜି ଆମର +3 ଆଡ଼ମିସନ୍ ଅଛି, ଆମେ କ'ଣ କରିବା, ଯେଉଁ କଲେଜରେ ପକେଇଥିଲେ ସେଇ କଲେଜରେ ପାଇନେ, ଏଇଭଳି ଭାବରେ ବହୁତ ପ୍ରଶ୍ନ ପଚାରିଛନ୍ତି। ସେଗୁଡ଼ିକର ତାର ଉତ୍ତର ମୁଁ ଆଜି ସବୁ ଦେବାକୁ ଯାଉଛି। ସବୁ ଡାଉଟ୍ ହେବ ଆଉଟ୍, ମନରେ ଯେଉଁ ଭାବନା ଅଛି କ'ଣ କରିବା, ଆମେ ଯେଉଁଠି ଚାହିଁଛେ ସେ କଲେଜରେ ପାଇପାରୁନାହେଁ, କେମିତି ପାଇବା, ସବୁ ଜିନିଷ ମୁଁ ଆଜି ଦୂର କରିଦେଉଛି। ସବୁ ଯେଉଁ ଡାଉଟ୍ ରହିଛି ସବୁ କ୍ଲିୟର ହେଇଯିବ। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲିଙ୍କ୍ ସେୟାର କର, ସବୁ ପିଲା ଜାଣିପାରନ୍ତି ନିୟମ। ଯେଉଁ +3ର ଆଡ଼ମିସନ୍ ହେଉଛନ୍ତି କେମିତିକା ଉପଯୁକ୍ତ କଲେଜରେ ପାଇପାରିବେ ତାର ସବୁ ଡିଟେଲ୍ ମୁଁ ନିୟମ କହିଦେବି। ସବୁ ଜିନିଷ ତୁମେ ଜାଣିପାରିବ। ଲିଙ୍କ୍ ସେୟାର କର, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କର, ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଠିକ୍ ଅଛି? ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିବ, କେବେ ଭୁଲିବ ନାହିଁ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଯେଉଁ ପ୍ରଶ୍ନ ପଚରା ହେଇଥିଲା, ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ ଛୁଆମାନେ, ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, କାହିଁକିନା ବହୁତ ପିଲା କମେଣ୍ଟ କରୁଛନ୍ତି। କମେଣ୍ଟ ସବୁ ମାନେ ଉତ୍ତର ଦେବା ସମ୍ଭବ ନୁହେଁ, କାହିଁକିନା ହଜାର ହଜାର ଛୁଆମାନେ, ବହୁତ ପିଲା ମାନେ କମେଣ୍ଟ କରୁଛନ୍ତି, ସାର୍ ଏଇଟା କ'ଣ ହେବ, ଏଇଟା କ'ଣ ହେବ। ତେଣୁ ମୁଁ ତାର ଭିଡ଼ିଓ ମୁଁ କରୁଛି, ଅପଲୋଡ଼ କରିଦେଉଛି। ସବୁ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଆଜି ଦେଇଦେଉଛି। ଓକେ, ଠିକ୍ ଅଛି ଛୁଆମାନେ। ଦେଖ, ପ୍ରଥମ ପ୍ରଶ୍ନ, ଜଣେ ପିଲା 1 ନମ୍ବର, ଏଇଟା +3 admission, +3 admission ବେଳେ କ'ଣ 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 ଡାଉଟ୍ ରହିଯାଇଛି ତମର ଡାଉଟ୍ ରହିଛି। ଦେଖ ପିଲାମାନେ, ଜଣେ ପିଲା ପଚାରିଲା, ସାର୍ ମୁଁ 1 ନମ୍ବର ଗୋଟେ କଲେଜ ଦେଇଥିଲି, 2 ନମ୍ବର ଦେଇଥିଲି, 3 ନମ୍ବର ଦେଇଥିଲି, 4 ନମ୍ବର, ମୋର 4 ନମ୍ବର କଲେଜର ସିଲେକ୍ସନ୍ ହେଇଛି, 4 ନମ୍ବର କଲେଜ ସିଲେକ୍ସନ୍ ହେଇଛି, ତାହେଲେ ମୁଁ କ'ଣ କରିବି, ମୁଁ ଉପରକୁ କେମିତି ଯିବି? କ'ଣ କରିବ ନା ସ୍ଲାଇଡ୍ ଅପ୍ କରିବ। 4 ନମ୍ବର ପାଇଲା ପରେ ଆଡ଼ମିସନ୍ ହେଇତେ ପଡ଼ିବ। ଆଡ଼ମିସନ୍ ନହେଲେ ଅସୁବିଧା ହେବ। ଛୁଆମାନେ ଯିଏ ଯେଉଁ କଲେଜରେ ପାଇଛି ଆଗେ ଆଡ଼ମିସନ୍ ହେଇଯାଅ, କାହିଁକି ନା ଆଡ଼ମିସନ୍ ଯଦି ନ ହେବ ତୁମର ଚାନ୍ସ ଅଛି, ସ୍ପଟ୍ର ଚାନ୍ସ ଅଛି, କିନ୍ତୁ ସ୍ପଟ୍ ବେଳକୁ ଯଦି ସେଇ କଲେଜରେ ଫିଲ୍ଅପ୍ ହେଇଯାଇଥାଏ ତାହେଲେ ହଇରାଣ ହେବ। ତେଣୁ ଗୋଟେ କାମ କରିବ, ଯିଏ ଯେଉଁ କଲେଜର ସିଲେକ୍ସନ୍ ହେଇଛି ପ୍ରଥମେ ଆଡ଼ମିସନ୍ ହେଇଯାଅ। ସେ କ'ଣ କହିଛି ନା 4 ନମ୍ବର କଲେଜର ସିଲେକ୍ସନ୍ ହେଇଛି, ତାପରେ ସେ ଯେତେବେଳେ ସ୍ଲାଇଡ୍ ଅପ୍ କରିବ, ସ୍ଲାଇଡ୍ ଅପ୍ଟା କେତେବେଳେ କରାହେବ? ପ୍ରଥମେ ଆଡ଼ମିସନ୍ ହେଇଯିବ, ଆଡ଼ମିସନ୍ ତୁମର ଡାଟା ଅପଡେସନ୍ କଲେଜ କରିଦେବେ, ତାପରେ ତୁମେ ତା ପରଦିନ କିମ୍ବା ସେଇଦିନ କ'ଣ କରିବ, ସ୍ଲାଇଡ୍ ଅପ୍ ପୂରଣ କରିବ। ଯିଏଠି ଫର୍ମ ପକେଇଛ ସେଇ ଦୋକାନର ସ୍ଲାଇଡ୍ ଅପ୍ ଫର୍ମ ଆପ୍ଲାଏ କରିବ, ହେଲା, ସ୍ଲାଇଡ୍ ଅପ୍ର ଫର୍ମ ପୂରଣ ହେବ। ଓକେ, ସେ ସ୍ଲାଇଡ୍ ଅପ୍ ପୂରଣ କଲା ପରେ ସେକେଣ୍ଡ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନର ହେଲା, ଫାର୍ଷ୍ଟ ସିଲେକ୍ସନର 4 ନମ୍ବର କଲେଜ ଆସିଲା। ଯେତେବେଳେ ସେକେଣ୍ଡ ସିଲେକ୍ସନ ହେଉଛି, ସ୍ଲାଇଡ୍ ଅପ୍ କରାହେଇଛି, ସିଏ କେତେ ନମ୍ବରକୁ ଯିବ? ମନେକର ଆର 400 ମାର୍କ ଅଛି, ସିଏ 3 ନମ୍ବରକୁ ଯିବ ନା 2 ନମ୍ବର ଯିବ ନା 1 ନମ୍ବର ଯିବ? ଅନେକ ପିଲା ଫୋନ୍ ମାରୁଛନ୍ତି, କହୁଛନ୍ତି ସାର୍ ଆମେ ଡରିକି ସ୍ଲାଇଡ୍ ଅପ୍ କରୁନେ, ଆମେ ଚାହୁଁଛେ 1 ନମ୍ବର ଯିବା ପାଇଁ, ଯଦି 3 ନମ୍ବର ହେଇଗଲା ହେଲା। ଦେଖ, ଏଠି ସ୍ଲାଇଡ୍ ଅପ୍ର ମାନେ ଉପରେ ଯିବ, ସବୁଠାରୁ ଅଧିକ ଚଏସ୍ ଅଞ୍ଚଳକୁ, ଅଧିକ ଚଏସ୍ କଲେଜକୁ ଯିବ। ଓକେ, କେମିତିଆ ଦେଖ, 400 ମାର୍କ ଅଛି, ହେଲା, ଫାର୍ଷ୍ଟ ସିଲେକ୍ସନର ତାର ଏଠି ଗଲା 420 ଯାଇଛି, ଏଠି 450, ଏଠି 500 ମାର୍କ ଅଛି, ଯାଇଛି କଟ୍ ଅଫ୍ ମାର୍କ ଫାର୍ଷ୍ଟ ସିଲେକ୍ସନର। ତେଣୁ ଏ 400 ମାର୍କ ଅଛି ତାର, 4 ନମ୍ବର କଲେଜରେ ହେଇଛି। ବର୍ତ୍ତମାନ ସିଏ ଯିବାକୁ ଚାହୁଁଛି ଉପରକୁ। ସ୍ଲାଇଡ୍ ଅପ୍ କଲା ପରେ ଯେତେବେଳେ ସେକେଣ୍ଡ ସିଲେକ୍ସନ, ଏଇଟା ଫାର୍ଷ୍ଟ ସିଲେକ୍ସନର, ସେକେଣ୍ଡ ସିଲେକ୍ସନ ମନେକର ଏଟା ଗଲା 401 ଗଲା, ଇଏ 395, ଇଏ ହେଉଛି 300 ମାର୍କ। ତାହେଲେ କିଏ କଲେଜ ଯିବ? କିଏ କଲେଜ ଯିବ? ଆଉ 3 ନମ୍ବର ଯିବନି, ଡାଇରେକ୍ଟ ଚାଲିଯିବ 395 ଯେଟା ଅଛି 2 ନମ୍ବର କଲେଜକୁ। ଯଦି ଏଟା ମଧ୍ୟ 396 ମାର୍କ ହେଲା, ତାହେଲେ ବର୍ତ୍ତମାନ ଡାଇରେକ୍ଟ କ'ଣ ହବ ନା ଡାଇରେକ୍ଟ 400 ମାର୍କ ପିଲାରେ ଅଛି, ଫୋର୍ଥ ଅପସନ୍ ଯେଉଁ କଲେଜର ସିଲେକ୍ସନ୍ ହେଇଛି ସିଏ ଆଉ ଏଠି ଯିବନି। ତମେ କହିବ ସାର୍ ସ୍ଲାଇଡ୍ କଲା ମାନେ କ'ଣ ତୃତୀୟ ଯିବ ନା ଦ୍ୱିତୀୟ ଯିବ ନା ପ୍ରଥମ ଯିବ? ତାହେଲେ ତା ମାର୍କ ଯେଟା ହେଇଯାଉଥିବ ଯଦି ସେତିକି ଥାଏ ସବୁଠାରୁ ଉପରକୁ ପଳେଇବ। ତା ମାନେ 400 ମାର୍କ ଅଛି, ଯଦି ଏଠି ଗଲା 396, 395, 300 ମାର୍କ କେମିତିଆ ଯାଇଛି, ତାହେଲେ ବର୍ତ୍ତମାନ ଯେହେତୁ 400 ଅଛି ତାର ଡାଇରେକ୍ଟ ହେବ ପ୍ରଥମ ଚଏସ୍କୁ ପଳେଇବ, ଏକାଥରେ ଡାଇରେକ୍ଟ ପଳେଇବ। ଏଠି 3 ନମ୍ବର ଯିବ ନାହିଁ କି 2 ନମ୍ବର ଯିବନି, 1 ନମ୍ବର ପଳେଇବ ମାର୍କ ଅନୁସାରେ। ଯଦି ମାର୍କ ଏଠି ଅଧିକ ଯାଇଛି ତାହେଲେ ଏଠି ଯଦି କମ୍ ଯାଇଥିବ ତାହେଲେ 4 ନମ୍ବର 3 ନମ୍ବର ଯିବ। ଓକେ, ବେଳେବେଳେ ଯାଏନି କାହିଁକି ନା ଇଏ 400 ଅଛି, ଇଏ ସବୁଗୁଡ଼ାର 420, 430 ଏମିତି ଅଧିକ ମାର୍କ ଯାଇଛି, ତାହେଲେ ସ୍ଲାଇଡ୍ ଅପ୍ କଲେ ବି ଉପରକୁ ଯାଇପାରିବ ନାହିଁ। ଓକେ, ହଉ, ଏଇଟା ପ୍ରଶ୍ନ ଜାଣିଗଲ, ଉତ୍ତର ଜାଣିଗଲ ଯେ ସ୍ଲାଇଡ୍ ଅପ୍ କଲେ ଉପରକୁ ଯିବ। ସେ ସିରିଏଲ କି 4ରୁ 3, 3ରୁ 2 ଏମିତିଆ ନୁହେଁ, ମାର୍କ ଅନୁସାରେ ଯେତିକି ମାର୍କ ଥିବ ସେ ଅନୁସାରେ ଉପରକୁ ପଳେଇବ। ଓକେ, ତାପରେ ପ୍ରଶ୍ନ ଥିଲା ମୋର ସିଲେକ୍ସନ ହୋଇନି, କ'ଣ କରିବି? ଯଦି ଫାର୍ଷ୍ଟ ସିଲେକ୍ସନ ତମର +3ର ହେଇନାହିଁ, ଅପେକ୍ଷା କର, ସେକେଣ୍ଡ ସିଲେକ୍ସନକୁ ଅପେକ୍ଷା କର, ତାପରେ ସ୍ପଟ୍ର ଆପ୍ଲାଏ କରିପାରିବ। ସ୍ପଟ୍ ପରେ ଆଉ ଗୋଟେ ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ଭ୍ୟାକେଣ୍ଟ ମଧ୍ୟ ଆପ୍ଲାଏ କରାହେବ। ଓକେ, ଭ୍ୟାକେଣ୍ଟ ସିଟ୍ର ମଧ୍ୟ ଅଛି, ମୁଁ କହିବି ଡିଟେଲ ଗୋଟେ ଗୋଟେ। ତାହେଲେ ଫାର୍ଷ୍ଟ ସିଲେକ୍ସନ ହେଇନି, ଠିକ୍ ଅଛି, ସେକେଣ୍ଡ ସିଲେକ୍ସନ ଅପେକ୍ଷା କର। ସେକେଣ୍ଡ ସିଲେକ୍ସନ ପରେ ତାପରେ ସ୍ପଟ୍ ଆଡ଼ମିସନ୍ ହେବ, ସ୍ପଟ୍ ପରେ ତାପରେ ଭ୍ୟାକେଣ୍ଟ ଅଛି, ସବୁ ଅଛି, ଉପାୟ ଅଛି, ଆଡ଼ମିସନ୍ ହେବ। ତାପରେ ଦୁଇଟା କଲେଜର ଫର୍ମ ଆପ୍ଲାଏ କରିଥିଲ, ପ୍ରଥମେ ଗୋଟେ ନମ୍ବର ଫୋନ୍ ନମ୍ବର ଦେବ, ଫାର୍ଷ୍ଟ ଫୋନ୍ ନମ୍ବର ଦେଇକି ଗୋଟେ କଲେଜରେ ଫର୍ମ ଆପ୍ଲାଏ କଲ, ଦ୍ୱିତୀୟ number second phone number mobile number ଦେଇକି ଆଉ ଗୋଟେ କଲେଜ, କିଛି କଲେଜର ଅଲଗା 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 ଅଲଗା, ଏଠି ଅଲଗା କଲେଜ ଦେଇଛ, ଏଠି ଅଲଗା କଲେଜ ଦେଇଛ। ତାହେଲେ ସେ ପିଲାଟି ସେକେଣ୍ଡ ଫୋନ୍ ନମ୍ବର ଯେଉଁ ଦେଇଛି, ଫର୍ମ ଆପ୍ଲାଏ କରିଛି, ସେଇ କଲେଜରେ ଗୋଟେ ଆଡ଼ମିସନ୍ ହେଇଗଲା। ସେ ବର୍ତ୍ତମାନ କହୁଛି, ବର୍ତ୍ତମାନ ସେ ଫାଷ୍ଟର ସେକେଣ୍ଡ ଫୋନ୍ ନମ୍ବର ଆଡ଼ମିସନ୍ ମାନଙ୍କର ହେଇଯାଇଥିବ। ତାପରେ ଚାହୁଁଥିବ ମୁଁ ଏଇ କଲେଜ ନ ପଢ଼ିକି ଏଇ ପ୍ରଥମ ଫୋନ୍ ନମ୍ବର ଯେଉଁ କଲେଜ ଦେଇଥିନି ସେଇ କଲେଜରେ ମୁଁ ଆଡ଼ମିସନ୍ ହେବି। କ'ଣ କରିବ? କ'ଣ କରିବ ନା ଏଠି ତ ଆଡ଼ମିସନ୍ ହେଇଯାଇଛ, ଆଡ଼ମିସନ୍ ହେଇଯାଇଛ ମାନେ ଏଠିକି ଯିବ କେମିତିକା? ଏଠି କେମିତିଆ ଯିବ ନା ତାର ଉପାୟ ଅଛି। ଯଦି ଏଠି ଆଡ଼ମିସନ୍ ହେଇଛ, ଏଠି ଯିବା ପାଇଁ ସ୍ପଟ୍ ଅଛି। ସ୍ପଟ୍ର ଏଠି ଦେଖ, ଏଇ କଲେଜ ତ ମୋଟେ ପାଇନ, ଏଇ କଲେଜ ଏଠି ପାଇଯାଇଛ, କିନ୍ତୁ ଏଇ ଫୋନ୍ ନମ୍ବର ମୂଳେ, ଏଇ କମନ୍ ଆପ୍ଲିକେସନ୍ ଫର୍ମ ମୂଳେ ଟୋଟାଲ ପାଇନ। ତେଣୁ ତୁମେ ସ୍ପଟ୍ରେ ଆପ୍ଲାଏ କରିପାରିବ, ସ୍ପଟ୍ରେ ଆପ୍ଲାଏ କରିପାରିବ। ତାପରେ ଭ୍ୟାକେଣ୍ଟ ଲିଷ୍ଟ ବାହାରିବ, ସେଟା ମଧ୍ୟ ଆପ୍ଲାଏ କରିପାରିବ। ଆପ୍ଲାଏ କଲେ ମିଳିଗଲା ମାନେ ଏଠୁ ଟ୍ରାନ୍ସଫର କରି ନେଇପାରିବ। ସେଇ ପ୍ରଥମ ଫୋନ୍ ନମ୍ବର ଦେଇଛ, ତାର ଯେଉଁ କଲେଜ ଦେଇଛ ସେଇ କଲେଜକୁ ଟ୍ରାନ୍ସଫର କଲେ ପଇସା ମଧ୍ୟ ଫେରି ପାଇବ। ଏଇ କଲେଜରୁ ପଇସା ନେଇକି ଏଠି ଆଡ଼ମିସନ୍ ହେଇପାରିବ, ପଇସା ପଡ଼ିବନି ତମର। ଏଥର +3ର ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ଯାଇକି ପଇସା ପଡ଼ିବ। ଓକେ, ତାହେଲେ ତମେ ଦ୍ୱିତୀୟ ଫେଜ୍ରୁ ଆମର ଦ୍ୱିତୀୟ ଫୋନ୍ ନମ୍ବର ଯେଉଁ ଦେଇଛ, ଯେ କଲେଜ ଆଡ଼ମିସନ୍ ହେଇଛ, ସେଠୁ ଏଠି ଆସିବା ପାଇଁ ସଙ୍ଗେ ସଙ୍ଗେ ହେବନି। ସ୍ପଟ୍ର ଆପ୍ଲାଏ କଲେ ଯଦି ସିଲେକ୍ସନ୍ ହେଇଗଲା ଏଇ କଲେଜର, ତାହେଲେ ଆସିପାରିବ। ଓକେ, ତାପରେ ଛୁଆମାନେ ସ୍ପଟ୍ ଆପ୍ଲାଏ କ'ଣ, ସ୍ପଟ୍ କେଉଁମାନେ ପକାଇ ପାରିବେ, ସ୍ଲାଇଡ୍ ଅପ୍ କ'ଣ, ସବୁ ଡିଟେଲ୍ ମୁଁ କହିଛି ପୂର୍ବ ଭିଡ଼ିଓରେ। ସ୍ଲାଇଡ୍ ଅପ୍ ମାନେ ଯଦି ତମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ଏମିତି ଦେଇଛ, ଯଦି ତମେ 1 ନମ୍ବର ବେଶୀ ଚଏସ୍, ଅଧିକ ପସନ୍ଦ 1 ନମ୍ବର, ତାପରେ 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର। ଯଦି 4 ନମ୍ବର କଲେଜ ହେଲା କିନ୍ତୁ ଉପରେ ହେଇନାହିଁ, କିମ୍ବା 3 ନମ୍ବର ହେଲା ଉପରେ ହେଇନାହିଁ, କିମ୍ବା 2 ନମ୍ବର ହେଲା 1 ନମ୍ବର ହେଇନାହିଁ, ତାହେଲେ ସ୍ଲାଇଡ୍ ଅପ୍ କଲେ ତମେ ଉପରକୁ ଯିବ। ସେକେଣ୍ଡ ସିଲେକ୍ସନ୍ ବେଳକୁ ଯଦି ମାର୍କ ହେଇଯାଉଥାଏ, ତାହେଲେ ଉପର ଚଏସ୍କୁ ଅଟୋମେଟିକ୍ ପଳେଇବ। ଓକେ, ଏଇଟା ସ୍ଲାଇଡ୍ ଅପ୍। ତାପରେ ସ୍ପଟ୍, ସ୍ପଟ୍ କେଟା ନା ସ୍ପଟ୍ ଆପ୍ଲାଏ କେମାନେ କରିପାରିବେ ନା ଯଦି ପ୍ରଥମ ସିଲେକ୍ସନର ମନେକର ଆଡ଼ମିସନ୍ ତମେ ସିଲେକ୍ସନ୍ ହେଇଯାଇଛ ଫାର୍ଷ୍ଟ ମେରିଟ୍ ସିଲେକ୍ସନର, କିନ୍ତୁ ଆଡ଼ମିସନ୍ ହେଇନ, କୌଣସି କଲେଜରେ ହେଇନ, ତାହେଲେ କ'ଣ କରିବ? ଫାର୍ଷ୍ଟ ସିଲେକ୍ସନ୍ ଗଲା, ଡେଟ୍ ଚାଲିଯାଇଛି, ଆଡ଼ମିସନ୍ ହେଇପାରିନାହଁ, ତାହେଲେ କ'ଣ କରିବ? ତମେ ଅପେକ୍ଷା କରିଥିବ ସ୍ପଟ୍କୁ। ତାମାନେ ଫାର୍ଷ୍ଟ ଗଲା, ତାପରେ ସେକେଣ୍ଡ ଯିବ, ତାପରେ ସ୍ପଟ୍ର ସେଇମାନେ ଆପ୍ଲାଏ କରିପାରିବେ। ସ୍ପଟ୍ରେ ଆପ୍ଲାଏ କରିପାରିବେ ଯେଉଁମାନେ ଥରେ ଫର୍ମ ଆପ୍ଲାଏ କରିଛନ୍ତି, ସେଇମାନେ କେବଳ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବେ ପୁରା ନୂଆ ଫର୍ମ, ନୂଆ କଲେଜ, 5ଟା କଲେଜ ଚଏସ୍ କରିକି ଦେଇପାରିବ, ପୁରା ସମ୍ପୂର୍ଣ୍ଣ ନୂଆ କଲେଜ। ଆଉ କେଉଁମାନେ ସ୍ପଟ୍ରେ ଦେଇପାରିବେ? ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ମାନେ ତଳ କଲେଜ ପାଇଥିବେ, ଉପରକୁ ଯିବା ପାଇଁ ଚାହୁଁଛ, ତମେ ମଧ୍ୟ ସ୍ପଟ୍ ଆପ୍ଲାଏ କରିପାରିବ। ହେଲା, ତାପରେ ଆଉ କେଉଁମାନେ? ଯେଉଁମାନେ କୌଣସି କଲେଜର ସିଲେକ୍ସନ୍ ହୋଇନାହାନ୍ତି, ନା ପ୍ରଥମରେ ହେଇଛନ୍ତି ନା ସେକେଣ୍ଡ ହେଇଛନ୍ତି, କୌଣସି କଲେଜର କୌଣସି ସିଲେକ୍ସନର ମାନେ ତାଙ୍କର ଆସିନାହିଁ, ଫାର୍ଷ୍ଟ ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନର କୌଣସି ସିଲେକ୍ସନର ଯଦି ନ ଆସିଛି, ତାହେଲେ ସ୍ପଟ୍ର ଆପ୍ଲାଏ କରିପାରିବ, ନୂଆ ଫର୍ମ ଆପ୍ଲାଏ କରାହେବ। ଓକେ, ହଉ, ଏମାନେ କ'ଣ କରିବେ? ସ୍ପଟ୍ରେ କ'ଣ କରିବେ ନା ପ୍ରଥମେ ଯାଇକି କ'ଣ ଏ ନୂଆ ଫର୍ମ, ସମ୍ପୂର୍ଣ୍ଣ ନୂଆ ଫର୍ମ ଆପ୍ଲାଏ କରାହେବ। ହେଲା, ନୂଆ ଫର୍ମ ଅନଲାଇନ୍ ଯେ ଡେଟ୍ର ଅଛି, ସ୍ପଟ୍ ପାଇଁ ଆପ୍ଲାଏ ଡେଟ୍ ଅଛି, ସେଇ ଡେଟ୍ର ଯାଇକି ତମେ ଫର୍ମ ଆପ୍ଲାଏ କରିବ। କିନ୍ତୁ +2 ପିଲାମାନଙ୍କ ପାଇଁ ତମେ ରେଜିଷ୍ଟ୍ରେସନ କରତେ ପଡ଼ିବ, ନୂଆ ଫର୍ମ ନୁହେଁ, ରେଜିଷ୍ଟ୍ରେସନ। କିନ୍ତୁ +3 ପିଲାମାନେ ପୁରା ସମ୍ପୂର୍ଣ୍ଣ ନୂଆ ଫର୍ମ ପକାଇ ପାରିବେ ସ୍ପଟ୍ର। ଫାର୍ଷ୍ଟ ସିଲେକ୍ସନ୍ ଗଲା, ସେକେଣ୍ଡ ସିଲେକ୍ସନ୍ ଗଲା, ତାପରେ କେତେ ବଳକା ରହିଲା ସିଟ୍, ସିଟ୍ ବଳକା ରହିଲା, ସେଇ ବଳକା ସିଟ୍ର କ'ଣ କରିବେ? ଦେଖିବେ ନେଟ୍ର କେଉଁ କଲେଜରେ କେତେ ସିଟ୍ ଅଛି, ସେଇ ଅନୁସାରେ, ସେଇ ମାର୍କ ଅନୁସାରେ, ତମ ମାର୍କ ଅନୁସାରେ ତମେ ନୂଆ ଫର୍ମ ଆପ୍ଲାଏ କରିପାରିବ ଏବଂ ସିଲେକ୍ସନ୍ ହେଲେ ହେଲା, ତମେ ସିଲେକ୍ସନ୍ ହେଲେ ଆଡ଼ମିସନ୍ ହେବ। ଯଦି ବି ଥରେ ଆଡ଼ମିସନ୍ ହେଇସାରିଛ, ସ୍ଲାଇଡ୍ ଅପ୍ ହେଲା ନାହିଁ, ତାପରେ କ'ଣ କରିବ? ସ୍ପଟ୍ରେ ଆପ୍ଲାଏ କଲ, ସ୍ପଟ୍ରେ ସିଲେକ୍ସନ୍ ହେଇଗଲା, ତମେ ଡାଇରେକ୍ଟ ଏଠୁ ଟ୍ରାନ୍ସଫର କରିନେବ ସେଇ କଲେଜକୁ। ଓକେ, ଠିକ୍ ଅଛି। ଆଉ କ'ଣ ପ୍ରଶ୍ନ ଅଛି? ଅନର୍ସ ଚେଞ୍ଜ ହୁଏ କି? ହଁ, ଆଉ ଗୋଟେ ପ୍ରଶ୍ନ ହେଇଗଲା, ଜଣେ ସ୍ଲାଇଡ୍ ଅପ୍ କରିକି ସ୍ପଟ୍ ଆପ୍ଲାଏ କରିପାରିବ କି? ହଁ, ଆପ୍ଲାଏ କରିପାରିବ। ସ୍ଲାଇଡ୍ ଅପ୍ କଲା, ସ୍ଲାଇଡ୍ କଲାରୁ 4 ନମ୍ବର ଗଲା, ତାର 2 ନମ୍ବର ପହଞ୍ଚିଲା, କିନ୍ତୁ ସେ ଚାହୁଁଛି 1 ନମ୍ବର, ତାହେଲେ ଫେର ଆଉ ଗୋଟେ ଷ୍ଟେପ୍ ଯିବ। କେତେବେଳେ ଯିବ ନା ସ୍ପଟ୍ରେ ଆପ୍ଲାଏ କରିଦେବ। ସ୍ପଟ୍ରେ ସମ୍ପୂର୍ଣ୍ଣ ନୂଆ ଆପ୍ଲାଏ କରିବ, କଲେଜ 1 ନମ୍ବର ଦେଇଦେବ, ଏଇଠି 1 ନମ୍ବର ଦେଇଦେବ। ଓକେ, ଯଦି ମାର୍କ ହେଇଯାଉଥାଏ ତାହେଲେ ତମେ ପାଇପାରିବ +3 ପିଲାମାନେ। ଆଉ +2 ପିଲାମାନେ ମଧ୍ୟ ସେମିତିକା। +2 ପିଲାମାନେ ମଧ୍ୟ ଯେଉଁ ଯଦି 4 ନମ୍ବର ପାଇଛ, ସ୍ଲାଇଡ୍ ଫଳରେ 3 ନମ୍ବର ହେଲା ନା 2 ନମ୍ବର ହେଲା କିମ୍ବା 3 ନମ୍ବର ହେଲା, ତମେ ସ୍ପଟ୍ ଆପ୍ଲାଏ କରିବ, ଯାଇକି କଲେଜ ଯାଇକି ରେଜିଷ୍ଟ୍ରେସନ ଆଗ କରିବ। ରେଜିଷ୍ଟ୍ରେସନ କରିବ, ଯେ ଯେ କଲେଜରେ ପଢ଼ିବା ପାଇଁ ଚାହୁଁଛ, ତମେ ଫର୍ମ ଆପ୍ଲାଏ କରିଥିବ ପୂର୍ବରୁ, ସେଇ ସେଇ କଲେଜରେ ତମେ ରେଜିଷ୍ଟ୍ରେସନ କରିଦେବ, ଯାହାଫଳରେ ତମର ସ୍ପଟ୍ ଲିଷ୍ଟ ବାହାରି ପଡ଼ିବ। ଓକେ, ଠିକ୍ ଅଛି। ତାହେଲେ ସ୍ଲାଇଡ୍ ଅପ୍ କଲା ପରେ ସ୍ପଟ୍ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ସ୍ପଟ୍ର ମାନେ ସାଙ୍ଗେ ସାଙ୍ଗେ ନୁହେଁ, ଫାର୍ଷ୍ଟ ସିଲେକ୍ସନ୍, ତାପରେ ସ୍ଲାଇଡ୍ ଅପ୍ କଲା ପରେ ସେକେଣ୍ଡ ସିଲେକ୍ସନ୍, ତାପରେ ସ୍ପଟ୍ ଯେତେବେଳେ ବାହାରିବ ସେତେବେଳେ ହିଁ ଆପ୍ଲାଏ କରିବ। ତାପରେ ଆଉ ପ୍ରଶ୍ନ ଅଛି, ଅନର୍ସ ଚେଞ୍ଜ ହେଇପାରିବ କି ନାହିଁ? ହଁ, ହେଇପାରିବ। କେମିତି ହେବ? ତମେ ଗୋଟେ ଅନର୍ସର ଆଡ଼ମିସନ୍ ହେଇଯାଇଛ, ତମେ ଚାହୁଁଛ ଅଲଗା ଅନର୍ସ ପାଇବା ପାଇଁ, ଯେତେବେଳେ ବାହାରିବ କ'ଣ ସ୍ପଟ୍ର ସମ୍ପୂର୍ଣ୍ଣ ନୂଆ ଫର୍ମ ଆପ୍ଲାଏ କରିବ, ସେତେବେଳେ ତମେ ଅଲଗା ଅନର୍ସରେ ଆପ୍ଲାଏ କରିବ। ଓକେ, ସ୍ପଟ୍ର ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ଗଲା, ସେକେଣ୍ଡ ସିଲେକ୍ସନ୍ ଗଲା, ତାପରେ ସ୍ପଟ୍ ଆପ୍ଲାଏ କରାହେବ। ସ୍ପଟ୍ର ପୁରା ନୂଆ ଫର୍ମ ଆପ୍ଲାଏ କରାହେବ। +3 ପାଇଁ ନୂଆ ଫର୍ମ ଆପ୍ଲାଏ କଲେ 5ଟା କଲେଜ ଚଏସ୍ ଦେବ ଏବଂ ସେଠି ଯେ ଅନର୍ସ ପଢ଼ିବା ପାଇଁ ଚାହୁଁଛ ସେଇ ଅନର୍ସ ଦେଖିବ କେ କଲେଜ ଫାଙ୍କା ଅଛି, ସେଇ କଲେଜରେ ଆପ୍ଲାଏ କରିବ ଏବଂ ସିଲେକ୍ସନ୍ ହେଇଗଲେ ତମେ ଟ୍ରାନ୍ସଫର କରି ଆଣିବ। ଯେଟା ଫାର୍ଷ୍ଟ ଆଡ଼ମିସନ୍ ହେଇଛ ଅଲଗା ଅନର୍ସ, ସେ ଅନର୍ସରୁ ଆସିକି ଏଇ ଅନର୍ସ ପଢ଼ିପାରିବ। ଓକେ, ତାପରେ ଆଉ ଗୋଟେ ଉପାୟ ଅଛି, କଲେଜରେ ଆଡ଼ମିସନ୍ ପରେ ଯଦି ଅନର୍ସ ଫାଙ୍କା ଥାଏ ତାହେଲେ ମଧ୍ୟ ଚେଞ୍ଜ କରିପାରିବ। ଓକେ, ଆଡ଼ମିସନ୍ ପରେ ଅନର୍ସ ଯଦି ଫାଙ୍କା ଥାଏ, କେଉଁ ଅନର୍ସ ଯଦି ଫାଙ୍କା ଥିବ, ତମେ ଚାହୁଁଥିବା ଅନର୍ସ ଯଦି ଫାଙ୍କା ଥିବ, ତମେ ଚେଞ୍ଜ କରିପାରିବ। ଓକେ, ତାପରେ ହଉ, ସ୍ଲାଇଡ୍ ଅପ୍ କରନା, ଜଣେ ସିଲେକ୍ସନ୍ ହେଇଯାଇଛି, ଜଣେ ସିଲେକ୍ସନ୍ ହେଇଯାଇଛି ମାନେ ଚତୁର୍ଥ ନମ୍ବର ସିଲେକ୍ସନ୍ ହେଇଛି କିମ୍ବା ତୃତୀୟ ନମ୍ବର ସିଲେକ୍ସନ୍ ହେଇଯାଇଛି, ହେଇକି ଆଡ଼ମିସନ୍ ହେଇଯାଇଛି, ଆଡ଼ମିସନ୍ ହେଇଯାଇଛି, କିନ୍ତୁ ଆଡ଼ମିସନ୍ ପରେ ସିଏ ସ୍ଲାଇଡ୍ ଅପ୍ କରିନି, ସ୍ଲାଇଡ୍ ଅପ୍ କରିନାହିଁ, ତାହେଲେ କ'ଣ କରିବ? ସିଏ ଉପରୁ କେମିତି ଯିବ? ସେଇ କଲେଜ ତ ରହିଗଲା, କିନ୍ତୁ ସେ ଚାହୁଁଛୁ 1 ନମ୍ବର 2 ନମ୍ବର କଲେଜ ପଢ଼ିବା ପାଇଁ, କ'ଣ କରିବ ସେଇ କ୍ଷେତ୍ରରେ? ସେଇ କ୍ଷେତ୍ରରେ କ'ଣ କରିବ ନା ସ୍ଲାଇଡ୍ ଅପ୍ ଯଦି ନ କରିଛି ତାହେଲେ ତାକୁ ଅପେକ୍ଷା କରତେ ପଡ଼ିବ ଭ୍ୟାକେଣ୍ଟ ଲିଷ୍ଟ, ଆଉ ସ୍ପଟ୍ରେ ଆପ୍ଲାଏ କରିପାରିବନି। ଯେଉଁମାନେ ସ୍ଲାଇଡ୍ ଅପ୍ କରିନାହାନ୍ତି ସେମାନେ ସ୍ପଟ୍ରେ ଆପ୍ଲାଏ କରିପାରିବେ ନାହିଁ। ଭ୍ୟାକେଣ୍ଟ ଲିଷ୍ଟ କେତେବେଳେ ବାହାରିବ? ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ତାପରେ ହେଉଛି ସ୍ପଟ୍, ସ୍ପଟ୍ ପରେ ଦେଖାଯିବ କେ କଲେଜରେ ଆଉ କେତେ ଫାଙ୍କା ରହିଲା। ହେଲା, ଭ୍ୟାକେଣ୍ଟ ନୁହେଁ, ସେଇଟା ହେଉଛି second phase admission. Second phase admission କେତେବେଳେ ହେବ? ଯେତେବେଳେ ଦେଖିବ ଆମର ଇନଷ୍ଟାଣ୍ଟ ପରୀକ୍ଷା ପିଲାମାନେ ଦେବେ, ତା ରେଜଲ୍ଟ ବାହାରି ସାରିଲା ପରେ ସେମାନେ ମଧ୍ୟ ପଢ଼ିବେ, ନୂଆ ଫର୍ମ ପକେଇବେ, ସେଇ ସେକେଣ୍ଡ ଫେଜ୍ ଆଡ଼ମିସନ୍ ବେଳେ ତମେ ପକେଇ ପାରିବ। ତାହେଲେ ଫାର୍ଷ୍ଟ ଆଡ଼ମିସନ୍ ହେଇଯାଇଛ, ସେକେଣ୍ଡ ଫେଜ୍ ଯେତେବେଳେ ବାହାରିବ ନୂଆ ଆଉ ଥରେ ଫର୍ମ ଆପ୍ଲାଏ କଲ, ଆପ୍ଲାଏ କରି ପକେଇଲ, ସେଠି ସିଲେକ୍ସନ୍ ହେଇଗଲା ମାନେ ତମେ ଏଠୁ ନେଇଯିବ, ଅଲଗା କଲେଜ ନେଇଯିବ, ନେଇଗଲା ମାନେ ତମେ ମୂଳ କଲେଜର ପଇସା ଫେରିଦେବେ, ସାର୍ଟିଫିକେଟ୍ ଦେଇଦେବେ, ପଇସା ଫେରିଦେବେ। ଓକେ, ତାହେଲେ ବୁଝିପାରିଲ? ତାହେଲେ ସିଲେକ୍ସନ୍ ହେଇକି ସ୍ଲାଇଡ୍ ଅପ୍ କରିନ ନ କଲେ ଏଇ ଉପାୟରେ ଯିବ। ତାପରେ ଜଣେ ଫର୍ମ ଜମା ପକେଇ ନାହିଁ, ଯଦି ଜଣେ ଫର୍ମ ଗୋଟେ ପକେଇ ନାହିଁ, କେମିତିଆ ଫର୍ମ ପକେଇବ, କେମିତିଆ ପଢ଼ିବ? ସେମାନେ +3 ପାଇଁ ସେମାନେ କ'ଣ କରିବେ ନା ଭ୍ୟାକେଣ୍ଟକୁ ଲକ୍ଷ୍ୟ କରତେ ପଡ଼ିବ। ତମେ ସ୍ପଟ୍ରେ ପକେଇ ପାରିବ ନାହିଁ। ସ୍ପଟ୍ରେ କେମାନେ ପକେଇବେ? ଯେଉଁମାନେ ପୂର୍ବରୁ ଫର୍ମ ଥରେ ପକେଇଥିବେ, ସିଲେକ୍ସନ୍ ହେଇନାହାନ୍ତି, କିମ୍ବା ସ୍ଲାଇଡ୍ ଅପ୍ କଲାବେଳେ ମାନେ ଉପରକୁ ଯାଇପାରୁନାହାନ୍ତି କିମ୍ବା ସ୍ଲାଇଡ୍ ଅପ୍ କରିନାହାନ୍ତି, ଯେଉଁମାନେ ଫର୍ମ ଆପ୍ଲାଏ କରିଥିବେ ସେଇମାନେ ହିଁ ସ୍ପଟ୍ରେ କେବଳ ଆପ୍ଲାଏ କରିପାରିବେ। ଆଉ ନୂଆ ଛୁଆ ଆପ୍ଲାଏ କରିପାରିବେ ନାହିଁ। ନୂଆ ଫର୍ମ ପଡ଼ିବ, କିନ୍ତୁ ନୂଆ ଛୁଆ ନୁହେଁ, ପୁରୁଣା ଛୁଆ। ଓକେ, ଆଉ ଯେଉଁମାନେ ପୁରା ଟୋଟାଲ ଫର୍ମ ଏ ବର୍ଷ ପକେଇନ କିନ୍ତୁ ପଢ଼ିବା ପାଇଁ ଚାହୁଁଛ, ସେମାନେ କେତେବେଳେ ପକେଇବେ? ଯେତେବେଳେ ଇନଷ୍ଟାଣ୍ଟ ଏକ୍ଜାମ୍ ବାହାରିବ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବ, ସେଇ ସମୟରେ ତମେ ନୂଆ ଫର୍ମ ପକେଇ ପାରିବ। ଓକେ, ତାପରେ ହଁ, ଦୁଇଥର ଆଡ଼ମିସନ୍ ହେଲେ, ପ୍ରଥମ ଆଡ଼ମିସନ୍ ହେଲା ଗୋଟେ କଲେଜର ଚତୁର୍ଥ କଲେଜ, ତାପରେ ସ୍ଲାଇଡ୍ ଅପ୍ ପରେ ସେ ଗଲା ଦ୍ୱିତୀୟ କଲେଜ, ଆଡ଼ମିସନ୍ ପଇସା ଦୁଇଥର ପଡ଼ିବ କି ନା? ପଡ଼ିବ ନାହିଁ। ଏ ବର୍ଷ ଆଡ଼ମିସନ୍ ପଇସା ଫାଷ୍ଟ ନେଉନାହାନ୍ତି +3ରେ, ଲାଷ୍ଟ ନିଆହେବ। ଟୋଟାଲ କିଏ କିଏ କଲେଜ ଯିବ, ଟ୍ରାନ୍ସଫର ଏକା ସବୁ ସରିଲା ପରେ ଯାଇକି ପଇସା ନିଆହେବ। ଫିକ୍ ଫାଇନାଲ ହେଲା ପରେ ପଇସା ନିଆହେବ। ତେଣୁ ଗୋଟେ କଲେଜରୁ ଅଲଗା କଲେଜ ଟ୍ରାନ୍ସଫର କଲେ ପଇସା ଦୁଇଥର ପଡ଼ିବ ନାହିଁ। ତଳ ଅପସନକୁ ଆସିପାରିବ କି? ଏଇଟା ଗୋଟେ ପ୍ରଶ୍ନ। ତଳ ଅପସନକୁ ଆସିହେବ କି? ତାହେଲେ ଉପରେ ପାଇଛ, ମନେକର ପ୍ରଥମ ଫାର୍ଷ୍ଟ ସିଲେକ୍ସନର 1 ନମ୍ବର କଲେଜ ତମେ ପାଇଯାଇଛ, ତମେ ଚାହୁଁଛ ତଳ କଲେଜକୁ ଆସିବା ପାଇଁ, କ'ଣ କରିବ? କ'ଣ କରିବ ତଳ କଲେଜକୁ ଆସିବା ପାଇଁ? ତମେ ତ ତଳକୁ ଆସିପାରିବ ନାହିଁ। ତ ଫାର୍ଷ୍ଟ ସିଲେକ୍ସନ ଗଲା, ସେକେଣ୍ଡ ସିଲେକ୍ସନ ଯିବ ସ୍ପଟ୍। ସ୍ପଟ୍ରେ କ'ଣ କରିବ? ସ୍ପଟ୍ରେ ତମେ ତଳକୁ ଆପ୍ଲାଏ କରିପାରିବ। ଇଚ୍ଛା ଅନୁସାରେ କଲେଜ ପାଇନାହ, ତାହେଲେ ସ୍ପଟ୍ରେ ତମେ କ'ଣ କରିବ? ସ୍ପଟ୍ରେ ଆଡ଼ମିସନ୍ ନୂଆ ଫର୍ମ ଆପ୍ଲାଏ କରିବ। ନୂଆ ଫର୍ମ ମାନେ ଏଇ କଲେଜ ଭିତରୁ ଯେ କଲେଜ ତମର ପସନ୍ଦ ସେଇ କଲେଜ ପକେଇବ। ତମର ତ 1 ନମ୍ବର କଲେଜ ହେଇଯାଇଛି ପ୍ରଥମ ସିଲେକ୍ସନର, ତେଣୁ ନିଶ୍ଚିତ ଭାବରେ ତମ ତଳ କଲେଜ ହେଇଯିବ। ହେଇଗଲା ମାନେ ସ୍ପଟ୍ର ତମେ କ'ଣ କରିବ? ଟ୍ରାନ୍ସଫର କରି ଆଣିବ। ଓକେ, ତାହେଲେ ତମେ ଉପରୁ ମଧ୍ୟ ତଳକୁ ଆସିପାରିବ। କେତେବେଳେ? ଫାର୍ଷ୍ଟ ସିଲେକ୍ସନ ସେକେଣ୍ଡ ସିଲେକ୍ସନ ହେବନି, ସ୍ପଟ୍ରେ ଆପ୍ଲାଏ କରିବ। ହେଲା, ସ୍ପଟ୍ରେ ଆପ୍ଲାଏ କରିବ। କିମ୍ବା ସ୍ପଟ୍ର ଯଦି ନହେଲା, ତାପରେ ଲାଷ୍ଟ ରହୁଛି ଭ୍ୟାକେନ୍ସି ଯେଉଁ ବାହାରିବ ସେକେଣ୍ଡ ଫେଜ୍ ଆଡ଼ମିସନ୍, ସେତେବେଳେ ମଧ୍ୟ ନୂଆ ଫର୍ମ ଆପ୍ଲାଏ କରି ତମେ ଚାହୁଁଥିବା କଲେଜକୁ ଯାଇପାରିବ। ଓକେ, ପଇସା ଡବଲ ପଡ଼ିବ ନାହିଁ, ଥରେ, କେବଳ ଥରେ। ଓକେ, ତାପରେ ଆଉ କ'ଣ ପ୍ରଶ୍ନ ଥିଲା? ହଉ, ଯଦି ଗୋଟେ ପିଲାଟି ଆଡ଼ମିସନ୍ ମନେକର 4 ନମ୍ବର କଲେଜ ଆସିଛି କିମ୍ବା 3 ନମ୍ବର କଲେଜରେ ଆଡ଼ମିସନ୍ ହେଇଯାଇଛି ଆଡ଼ମିସନ୍, କିନ୍ତୁ ସିଏ ସ୍ଲାଇଡ୍ ଅପ୍ କରିଦେଇଛି, ସ୍ଲାଇଡ୍ ଅପ୍ କରିଛି, କରିକି 2 ନମ୍ବର କଲେଜ ହେଇଛି କିମ୍ବା 1 ନମ୍ବର କଲେଜ ହେଇଯାଇଛି, ହେଲା, 3 ନମ୍ବର କଲେଜର ଆଡ଼ମିସନ୍ ହେଇଗଲା ପରେ ସ୍ଲାଇଡ୍ ଅପ୍ କଲା, ସ୍ଲାଇଡ୍ ଅପ୍ କଲା ପରେ ସିଏ 1 ନମ୍ବର ସେକେଣ୍ଡ ସିଲେକ୍ସନର 1 ନମ୍ବର କଲେଜ ହେଇଗଲା, କିନ୍ତୁ ସିଏ ଆଉ ଚାହୁଁନାହିଁ କ'ଣ 3 ନମ୍ବରରୁ ଯିବା ପାଇଁ ଚାହୁଁନାହିଁ। ସ୍ଲାଇଡ୍ ଅପ୍ କରିଦେଇଛି, ସିଲେକ୍ସନ ହେଇକି 1 ନମ୍ବରର ସିଲେକ୍ସନ ହେଇଯାଇଛି ସେକେଣ୍ଡ ସିଲେକ୍ସନର, କିନ୍ତୁ ସିଏ ଆଉ ଯିବା ପାଇଁ ଚାହୁଁନାହିଁ ଯେ ସେ କହୁଛି ମୁଁ ସେଇଠି ପଢ଼ିବି। କ'ଣ କରିବ? ତମର ତ ଡାଇରେକ୍ଟ ଅନଲାଇନ୍ ଟ୍ରାନ୍ସଫର ହେଇଯାଇଥିବ, ଅନଲାଇନ୍ 1 ନମ୍ବର କଲେଜକୁ ତମ ନାଁଟା ପଳେଇଥିବ। କ'ଣ କରିବ ନା ତମେ ସେଇ କଲେଜ ଯାଇକି ପ୍ରିନ୍ସିପାଲକୁ ଦେଖା କରିବ। ଦେଖାଗଲା ପରେ ସେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଚିଠି ଲେଖିବେ, ହେଲା, ଚିଠି ଲେଖିଲେ ସେଠୁ ପରମିସନ୍ ହେଇକି ଆସିଲେ ତମେ ସେଇ କଲେଜରେ ପଢ଼ିପାରିବ, ନହେଲେ ପଢ଼ିପାରିବ ନାହିଁ। ବୁଝିପାରିଲ? ସ୍ଲାଇଡ୍ ଅପ୍ କଲେ ତମେ ଯେ କଲେଜ ଯାଇଥିବ ସିଲେକ୍ସନ୍ ହେବ, ସେଇ କଲେଜ ତମର ଅଟୋମେଟିକ୍ ଟ୍ରାନ୍ସଫର ହେଇଯିବ, ହେଲା, ଏଇଟା ଆଉ ରହିବ ନାହିଁ। କିନ୍ତୁ ତମେ ଚାହିଁବ ଯଦି ସେଇଠି ପଢ଼ିବା ପାଇଁ ପ୍ରିନ୍ସିପାଲକୁ ଆପ୍ଲିକେସନ୍ ଦେବ, ତମେ ଭୁଲ ବଶତଃ କରିଦିଆହେଇଛି, ତେଣୁ ମୁଁ ଚାହୁଁଛି ଏଇ କଲେଜ ପଢ଼ିବା ପାଇଁ 3 ନମ୍ବର କଲେଜର, ତେଣୁ ପ୍ରିନ୍ସିପାଲ ସେଟା ସବୁ ଡକ୍ୟୁମେଣ୍ଟ ନେଇକି ପଠେଇବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପଠେଇବେ। ପଠେଇଲା ପରେ ସେଠି ପରମିସନ୍ ହେଇକି ଆସିଲେ ତମେ ସେଇ କଲେଜ ପଢ଼ିପାରିବ। ବେଳେବେଳେ ଯେତିକି ସିଟ୍ ଥାଏ ତାଠାରୁ ଅଧିକ ପିଲା ପଢ଼ନ୍ତି। କେମିତିକା ନା ଏଇ ପିଲାଟି ପଳେଇଛି, ଧର ମନେକର 100ଟା ସିଟ୍, ଜଣେ ପଳେଇଲା, 99 ହେଇଗଲା, 99ର ତଳ ଛୁଆଟି ପହଞ୍ଚିଗଲା, 100 ହେଇଗଲା, 100 ହେଇଗଲା, ବୁଝିପାରିଲ? 100ଟା ଥିଲା, ଜଣେ ପଳେଇଲା, 99 ହେଲା। ତାପରେ ସ୍ଲାଇଡ୍ ଅପ୍ ଯୋଗୁଁ ତଳ ଛୁଆ ଏଠି ପଳେଇ ଆସିଲା ଜଣେ, ଏଠି ବି 100 ହେଇଗଲା, 100 ହେଇଗଲା। ତାପରେ ପଛର ସେଇ ପିଲା ଯିଏ ପଳେଇଛି ସିଏ ଆସି କହିବ ମୁଁ ସେଇଠି ପଢ଼ିବି। ଅଟୋମେଟିକ୍ କ'ଣ ହବ ନା ଆହୁରି ସିଟ୍ ବଢ଼ିଯିବ ଯଦି ପରମିସନ୍ ଦେଇ ଦିଆଯାଏ। ଏମିତିଆ ଦିଅନ୍ତି, ହାୟର ଏଜୁକେସନ୍ ଫେର ଚିଠି ଆସେ ଯେ ସେଇ ପିଲାମାନେ ସେ ଚାହୁଁଛନ୍ତି ପଢ଼ିବା ପାଇଁ ସେଠି ପଢ଼ିବ। ଓକେ, ଏମିତିଆ କିଛି କେସ୍ ହୁଏ, ତେଣୁ ଟେନସନ୍ ନିଅ ନାହିଁ। ଯଦି ଦେଖ, ଯଦି ତମେ ଆଡ଼ମିସନ୍ ହେଲା ପରେ ସେଠି ଗଲ କିନ୍ତୁ ଚାହୁଁଛ ଏଇଠି ପଢ଼ିବା ପାଇଁ, ଉପାୟ ଅଛି। କେ ଉପାୟ ନା second phase admission, second phase admission କିମ୍ବା ସ୍ପଟ୍ ଆଡ଼ମିସନ୍। ସ୍ପଟ୍ରେ କ'ଣ କରିବ ନା ସ୍ପଟ୍ରେ ଆଉଥରେ ଆପ୍ଲାଏ କରିଦେବ। ଆପ୍ଲାଏ କରିକି କେ କଲେଜ ଆପ୍ଲାଏ କରିବ, ତମେ ଇଚ୍ଛା ଅନୁସାରେ କଲେଜ ଆପ୍ଲାଏ କରିଦେବ। ଏଇ କଲେଜ ପଢ଼ିବା ପାଇଁ ତମେ ଆଡ଼ମିସନ୍ ଏଇ କଲେଜର ଫର୍ମ ପକେଇଦେବ, ହେଲା, ଆମର ସ୍ପଟ୍ ପାଇଁ ପକେଇଲା ମାନେ ତମେ ସିଲେକ୍ସନ୍ ହେଇଯିବ, ମାର୍କ ଅଧିକ ଅଛି, ସିଲେକ୍ସନ୍ ହେଇଗଲା ମାନେ ତମେ ଏଇ କଲେଜ ଫେର ପଳେଇ ଆଇଲ, ଏଠି ପଳେଇ ଆଇଲ। ଓକେ, ଏଟା ନହେଲେ ବି ଲାଷ୍ଟର ବାହାରିବ କ'ଣ ନା ସେକେଣ୍ଡ ଫେଜ୍ ଆଡ଼ମିସନ୍, ଯେଉଁ ଇନଷ୍ଟାଣ୍ଟ ଏକ୍ଜାମର ରେଜଲ୍ଟ ବାହାରିଲା ପରେ, ତାର ଇନଷ୍ଟାଣ୍ଟ ଏକ୍ଜାମର ରେଜଲ୍ଟ ବାହାରିଲା ପରେ ପୁନର୍ବାର ଆଉ ଥରେ ଫର୍ମ ଆପ୍ଲାଏ କରାହବ, ସବୁ ପିଲା ଅନଲାଇନ୍ର ନୂଆ କଲେଜ ଆପ୍ଲାଏ କରିପାରିବେ। ଓକେ ଛୁଆମାନେ, ସବୁ ବୁଝିପାରିଲ? ଆଉ କ'ଣ ଡାଉଟ୍ ରହିଲା? ଆଉ କ'ଣ ରହିଛି? ହଁ, ଠିକ ଅଛି। ହଁ, ଦେଖ ଛୁଆମାନେ, ତମେ ମନେକର ଜଣେ ପ୍ରଥମ ସିଲେକ୍ସନର 4 ନମ୍ବର କଲେଜ ହେଇଗଲା, ହେଲା, ସିଏ ସ୍ଲାଇଡ୍ ଅପ୍ କରିଛି, ଉପରକୁ ଯିବା ପାଇଁ ସ୍ଲାଇଡ୍ ଅପ୍ କରିଛି, କିନ୍ତୁ ସ୍ଲାଇଡ୍ ଅପ୍ ତାର ସିଲେକ୍ସନ ହେଲା ନାହିଁ କିଛି, ହେଲା ନାହିଁ। ତାପରେ କ'ଣ ହବ? ସିଏ କ'ଣ ହବ? ସିଏ ସେଇଠି ରହିଗଲା, ସେଇଠି ରହିଗଲା। ତାପରେ ଭାବୁଛୁ ମୋର ଆଉ ଯିମିନି ଉପର, ମୋର ଇଚ୍ଛା ନାହିଁ, ତାର ଆଉ କିଛି କରିବାର ନାହିଁ। ସେ ସ୍ଲାଇଡ୍ ଅପ୍ କଲେ ବି, ସ୍ଲାଇଡ୍ ଅପ୍ଟା ମନେ ରଖ, କେବଳ ଫାର୍ଷ୍ଟ ପ୍ରଥମ ସିଲେକ୍ସନ ପରେ ସ୍ଲାଇଡ୍ ଅପ୍ କରାଯାଏ। ପ୍ରଥମ ସିଲେକ୍ସନ ପରେ, ଆଡମିସନ ପରେ। ଆଡମିସନ ଯେଉଁମାନେ ନ ହେଇଛନ୍ତି ସେମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଆଡମିସନ ପରେ ଥରେ ସ୍ଲାଇଡ୍ ଅପ୍ କଲ, ତାର ସେକେଣ୍ଡ ସିଲେକ୍ସନ ପରେ ଆଉ ସ୍ଲାଇଡ୍ ଅପ୍ ଦରକାର ନାହିଁ, କଟିଗଲା, ହେଲା। ତେଣୁ ଫାର୍ଷ୍ଟ ସିଲେକ୍ସନ ପରେ ଯେଉଁ ସ୍ଲାଇଡ୍ ଅପ୍ ଅନୁସାରେ ଉପରକୁ ଯିବେ, ତାପରେ ଆଉ ଉପରକୁ ଯିବେ ନାହିଁ, ତାପରେ ଫିକ୍ସ ହେଇଗଲା, ରହିଗଲା, ଆଉ ସ୍ଲାଇଡ୍ ଅପ୍ କାମ ଦେବ ନାହିଁ। ଓକେ, ତେଣୁ ଯିଏ ଚାହୁଁଛ ଯିବା ପାଇଁ ସ୍ଲାଇଡ୍ ଅପ୍ କର। ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିକି ଯଦି ଏଇଟା ନ ଆସେ, ସ୍ଲାଇଡ୍ ଅପ୍ର କିଛି କଲେଜ ନ ଆସେ ଏବଂ ଚାହୁଁଛ ସେଇ କଲେଜ ପଢ଼ିବା ପାଇଁ, ସେଇ 4 ନମ୍ବର କଲେଜର ବା 3 ନମ୍ବର କଲେଜର ଯେଠି ଆଡମିସନ ହେଇଛ, ଚାହୁଁଛ ସ୍ଲାଇଡ୍ ଅପ୍ କରିଦେଇଛ, ଚାହୁଁଛ ସେଇ କଲେଜ ପଢ଼ିବା ପାଇଁ, ଭୁଲବଶତଃ ସ୍ଲାଇଡ୍ ଅପ୍ କରିଦେଇଛ ଆଉ ସ୍ଲାଇଡ୍ ଅପ୍ ଭାଗ୍ୟବଶତଃ ତମର ସ୍ଲାଇଡ୍ ଅପ୍ କିଛି ଆସିଲା ନାହିଁ, ତାହେଲେ ସେଇଠି ରହିଗଲା, ଆଉ କିଛି ଟେନସନ୍ ନିଅନି। ଓକେ, ତାହେଲେ ଏଇଭଳି ଭାବରେ ସବୁ ପ୍ରଶ୍ନ ମୁଁ ଉତ୍ତର ଦେଇଛି। ତା ସହିତ ଯେଉଁମାନେ ମଧ୍ୟ ଷ୍ଟ୍ରିମ୍ ଚେଞ୍ଜ କରିବେ, ଆର୍ଟ୍ସରୁ ସାଇନ୍ସକୁ ଚେଞ୍ଜ କରିବେ, ସାଇନ୍ସରୁ ଆର୍ଟ୍ସକୁ ଚେଞ୍ଜ କରିପାରିବେ, ତମେ ସବୁବେଳେ ସେଇ ସ୍ପଟକୁ ଅପେକ୍ଷା କରତେ ପଡ଼ିବ। ସ୍ପଟରେ ଅପେକ୍ଷା କରିବ, ସ୍ପଟରେ ତମେ କ'ଣ କରିବ ନା ନୂଆ ଆପ୍ଲାଏ କରିପାରିବ। ଯେଉଁମାନେ ଫର୍ମ ପକେଇଛ ଥରେ, ସେମାନେ ନୂଆ ଆପ୍ଲାଏ କରିପାରିବ। ନୂଆ ଆପ୍ଲାଏ ବେଳେ ତମେ ଇଚ୍ଛା ଅନୁସାରେ କଲେଜ ଏବଂ ଇଚ୍ଛା ଅନୁସାରେ ଷ୍ଟ୍ରିମ୍ ମଧ୍ୟ ଚେଞ୍ଜ କରିପାରିବ। ଠିକ ଅଛି, ଆଉ କ'ଣ ଡାଉଟ୍ ରହିଲା? ଯାହା ଆଉ ଡାଉଟ୍ ରହିଲା ନାଇଁ। ଦେଖ, ହଁ, ଆଉ ଗୋଟେ କଥା, ତମେ ଯେତେବେଳେ ଫର୍ମ ଯେତେବେଳେ ଆଡମିସନ୍ ହେବା ପାଇଁ ଯିବ, ତାହେଲେ କ'ଣ କ'ଣ ନେଇକି ଯିବ ଆଡମିସନ୍? ଆଜି ତ ଗତକାଲି ଆଡମିସନ୍, ଆଜି ମଧ୍ୟ ଅଧିକାଂଶ ପିଲା ଆଡମିସନ୍ ହେଉଛନ୍ତି। ତେଣୁ ଦେଖ ପିଲାମାନେ, କ'ଣ କ'ଣ ନେଇକି ଯିବ। ଏକ ରହୁଛି matric certificate, matric, HSC, high school certificate, high school certificate ହେଲା। ତାର ସେଟା ହେଉଛି 10th board certificate, date of birth checking ପାଇଁ। 2 ନମ୍ବର ହେଉଛି କାଉନସିଲ ମାର୍କସିଟ୍, ମାର୍କସିଟ୍ ନେବ, ମାର୍କସିଟ୍ କମ୍ ପ୍ରୋଭିଜନାଲ। 3 ନମ୍ବର ହେଉଛି ଫଟୋ, ଫଟୋ 3 କପି ନେବ, କଲର ଫଟୋ ହେଲା, କଲର ଫଟୋ 3 କପି। ତା ସହିତ ଆଉ କ'ଣ ନେବ? ଆଉ ନେବ CLC, college leaving certificate। ତାପରେ ନେବ କଣ୍ଡକ୍ଟ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍। ତାପରେ ମାଇଗ୍ରେସନ ସାର୍ଟିଫିକେଟ୍। ମାଇଗ୍ରେସନ ସାର୍ଟିଫିକେଟ କ'ଣ? ମାଇଗ୍ରେସନ ସେଟା ହେଉଛି ଯେହେତୁ ଗୋଟିଏ ବୋର୍ଡରୁ ଆଉ ଗୋଟେ ବୋର୍ଡ ଗଲ, ତମେ +2 ମାନେ କାଉନସିଲରୁ ୟୁନିଭର୍ସିଟି ଗଲ, ତେଣୁ ମାଇଗ୍ରେସନ ସାର୍ଟିଫିକେଟ୍ ଦରକାର, ମାଇଗ୍ରେସନ ସାର୍ଟିଫିକେଟ୍। ତାପରେ 7 ନମ୍ବର ହେଉଛି CF, common application form। ଯେଉଁ ଫର୍ମ ପକେଇଥିଲ ସେଇ ଫର୍ମର ପ୍ରିଣ୍ଟ ଆଉଟ୍ ନେଇକି ଯିବ, କମନ୍ ଆପ୍ଲିକେସନ ଫର୍ମ, ତା ନମ୍ବର ଅଛି, ବାରକୋଡ ନମ୍ବର ସବୁ ଥିବ। ଓକେ, ଏତିକି ଗଲ। ତା ସହିତ ଗୋଟେ ମୋବାଇଲ ନମ୍ବର ନେଇକି ଯିବ, ଭ୍ୟାଲିଡ ମୋବାଇଲ ନମ୍ବର। ତା ସହିତ ଆଉ ଗୋଟେ ଦରକାର, ଯେଉଁମାନେ ST SC ପିଲାମାନେ, ସେମାନେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ସବୁ ଦେବେ। ଆଉ ଜେନେରାଲ ପିଲାମାନେ ତାଙ୍କର ଇନକମ୍ ମଧ୍ୟ ଦେଇପାରିବେ, ଜେନେରାଲ ଦରକାର ନାହିଁ। OBC ପିଲାମାନେ ଷ୍ଟାଇପେଣ୍ଡ ପାଇଁ ଇନକମ୍ ଦେଲେ ଇନକମ୍ ଦେଇପାରିବେ, ପଛରେ ବି ଚଳିବ। କିନ୍ତୁ ଆଡ଼ମିସନ୍ ପାଇଁ ମାତ୍ର ଏତିକି ଦରକାର, କିନ୍ତୁ ସେଟା ପରେ ଦରକାର। ST SC ପିଲାମାନେ ତା ନେବେ, ବ୍ୟାଙ୍କ ପାସବହି ନେବେ, ବ୍ୟାଙ୍କ ପାସବହି ନମ୍ବର ଥିବ, କିଛି ଅସୁବିଧା ନାହିଁ। ବ୍ୟାଙ୍କ ପାସବହି ସେଟା ନମ୍ବରଟା ସବୁ ହେଇଯାଇଥିବ, ଅପଲୋଡ଼ ହେଇଯାଇଥିବ। ତେଣୁ ଏସବୁ ଜେରକ୍ସ ଦେବ, ବ୍ୟାଙ୍କ ପାସବହି ଜେରକ୍ସ, ଏଟା ସବୁ ଏକ୍ସଟ୍ରା ଦରକାର। ଆଉ ତମର ଦରକାର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଏସବୁ ଏକ୍ସଟ୍ରା ହେଲା। ଓକେ, ତମେ ସେଟା ନଦେଲେ ବି ଫାଷ୍ଟ ଚଳିବ, କିନ୍ତୁ ଦବା ଦରକାର, କାହିଁକି ନା ତମେ ଷ୍ଟାଇପେଣ୍ଡ ପାଇବ ST ଛୁଆମାନେ। ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି ST SCର ମାର୍କ ଅନୁସାରେ ସିଲେକ୍ସନ୍ ହେଇଥିବ, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ନହେଲେ ତମେ ST, SC ଅନୁସାରେ କମ୍ ମାର୍କରେ ସିଲେକ୍ସନ୍ ହେଇଛ, ତମେ ଯେ ST certificate ନ ଦେଇପାରିବ, ତାହେଲେ କ୍ୟାନସେଲ୍ ହେଇଯିବ। ଓକେ, ଠିକ୍ ଅଛି, ସବୁ ଡାଉଟ୍ କ୍ଲିୟର ହେଇଗଲା। ହଉ, ଆଉ ଗୋଟେ ଷ୍ଟ୍ରିମ୍ କମର୍ସ ପକେଇଛି ଗୋଟେ ଛୁଆଟେ, ସେ କହୁଛି ଆର୍ଟ୍ସ ପଢ଼ିବା ପାଇଁ, କମର୍ସ ପକେଇ ଦେଇଛି, ଆର୍ଟ୍ସ ଦେଇନାହିଁ। ସିଏ କମର୍ସର ତାର ସିଲେକ୍ସନ୍ ହେଇଛି, ଆଡ଼ମିସନ୍ ହେଇଯାଇଛି, ସିଏ ଆର୍ଟ୍ସକୁ ଯିବ କେମିତିକା? ସିଏ ଆର୍ଟ୍ସ ପକେଇ ନାହିଁ, କ'ଣ କରିବ? କ'ଣ କରିବ କହିଥିଲି? ସ୍ପଟକୁ ଅପେକ୍ଷା କରିବ। ସ୍ପଟରେ ସିଏ ନୂଆ କ'ଣ ଯେ କଲେଜରେ ପକେଇଛି, ସେ କଲେଜରେ ସ୍ପଟର କିମ୍ବା ସ୍ପଟର ତ ପକେଇ ନାହିଁ, ସିଏ ଲାଷ୍ଟର ଅଛି ଭ୍ୟାକେଣ୍ଟ ସ୍ପଟରେ ତ ଶୁଣ, ସିଏ ସିଲେକ୍ସନ୍ ହେଇଯାଇଛି କମର୍ସର, କିନ୍ତୁ ଆର୍ଟ୍ସ ପକେଇଥିଲା, ଆର୍ଟ୍ସ ପକେଇଛି କିଛି 5ଟା କଲେଜର ଆର୍ଟ୍ସ ପକେଇଛି, କମର୍ସ ପକେଇଛି, ଯେମିତିଆ କରିଛି, କମର୍ସର ସିଲେକ୍ସନ୍ ହେଇଯାଇଛି, ସିଏ ବର୍ତ୍ତମାନ ଚାହୁଁଛି ଆର୍ଟ୍ସ ପଢ଼ିବା ପାଇଁ। ଦେଖ, 4 ନମ୍ବର କଲେଜ ମନେକର କମର୍ସ, 4 ନମ୍ବର କମର୍ସ ହେଲା, 3 ନମ୍ବର ହେଉଛି ଆର୍ଟ୍ସ, 2 ନମ୍ବର କମର୍ସ। ତାହେଲେ ସ୍ଲାଇଡ୍ ଅପ୍ କଲେ ଯଦି ସେଇ କମର୍ସକୁ ହେଇଯାଏ, ସେ ଚାହୁଁଛି ଆର୍ଟ୍ସ ପଢ଼ିବା ପାଇଁ, କ'ଣ କରିବ ନା ସ୍ପଟର ଯଦି ନ ହୁଏ, ସ୍ଲାଇଡ୍ ଅପ୍ କଲା ପରେ ଯଦି ସେ ଆର୍ଟ୍ସ ନ ମିଳେ, ତାହେଲେ ସେ ସ୍ପଟର କ'ଣ କରିବ ନା ସିଏ ଆଉଥରେ କମନ୍ ଆପ୍ଲିକେସନ୍ ଫର୍ମ ପକାଇବ, ଜାଣିଛ, ନୂଆ ପକାଇବ। ଯେଉଁମାନେ ଫାଷ୍ଟ ଆପ୍ଲିକେସନ୍ ପକାଇଥିବେ, ଫାଷ୍ଟ ସିଲେକ୍ସନ୍ ପୂର୍ବରୁ ଫର୍ମ ଆପ୍ଲାଏ କରିଥିବେ, ସେଇମାନେ ହିଁ ସ୍ଲାଇଡ୍ ଅପ୍ କରିପାରିବେ ନା ସରି ସ୍ପଟରେ ଆପ୍ଲାଏ କରିପାରିବେ। ହେଲା, ସ୍ପଟରେ କଲାବେଳେ ସେମାନେ ତମ ଇଚ୍ଛା ଅନୁସାରେ ସେ କଲେଜ, ଯେ କଲେଜ ଚାହିଁବ ମାର୍କ ହେଇଯିବ, ସେ କଲେଜରେ ତମେ ପକାଇ ପାରିବ। ଠିକ୍ ଅଛି, ସବୁ ଜିନିଷ ତମର ସବୁ ପ୍ରଶ୍ନର ମୁଁ ଉତ୍ତର ଦେଇସାରିଛି। ଯେଉଁମାନେ ଆଉ କିଛି ଡାଉଟ୍ ରହିଛି, ସେମାନେ ମୋର ନମ୍ବର, ମୋବାଇଲ ନମ୍ବର 9853984102, ଏଇ ନମ୍ବରକୁ କଲ୍ କରି ମଧ୍ୟ ତାର ଆଉ ଯାହା ଡାଉଟ୍ ଅଛି କ୍ଲିୟର ହେଇପାରିବ। ଆଉ ସବୁ ଡିଟେଲ ତମକୁ କହିଦେଲି, ଲିଙ୍କ ସେୟାର କରିଦିଅ, ଓଡ଼ିଶାର ପ୍ରତ୍ୟେକ ପିଲା ସବୁ ମାନେ ଇନଫର୍ମେସନ୍ ପାଇପାରନ୍ତି, କୌଣସି କାହାରି ଅସୁବିଧା ନ ହଉ। ଯାହାର କିଛି ଅସୁବିଧା ହବ ତାହେଲେ ମୋତେ କଲ୍ କରିବ, ମୁଁ ସମାଧାନ ବାଟ ମୁଁ ବତେଇଦେବି। ଓକେ, thank you. ସମସ୍ତେ ଲିଙ୍କ ସେୟାର କର, ସବସ୍କ୍ରାଇବ୍ କର, ଗୋଟେ ଲାଇକ୍ କର, ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। Thank you, ଧନ୍ୟବାଦ।